ବାଙ୍କିରେ ବୋମା ବିସ୍ଫୋରଣ। ଭେଡ଼ା ରାମଚନ୍ଦ୍ରପୁର ଗାଁରେ ବୋମା ମାଡ଼ରେ 15ରୁ ଅଧିକ ଆହତ, ଦୁଇ ଗୁରୁତର କଟକ ସ୍ଥାନାନ୍ତର। ଦୁଇ ସାହି ମଧ୍ୟରେ ବିବାଦକୁ ନେଇ ଗଣ୍ଡଗୋଳ ସୂଚନା। ତଳସାହିରେ ପଡ଼ିଲା 3 ବୋମା। ପାଣିପାଗ ବିଭାଗର ଆକଳନ, ଏଥର ଦେଶରେ ହେବ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା। ହେଲେ ଓଡ଼ିଶାରେ କମିପାରେ ବର୍ଷାର ପରିମାଣ। ଏପଟେ ରାଜ୍ୟରେ ତାତି କଲା କଲବଲ। 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। 43ରୁ 45 ଡିଗ୍ରୀ ଛୁଇଁପାରେ ପାରଦ। ନିର୍ବାଚନ ବେଳେ ମୋଦିଙ୍କ ବଡ଼ ସାକ୍ଷାତକାର। ଇଡି ସମ୍ପର୍କରେ ମତ ରଖିଲେ ପ୍ରଧାନମନ୍ତ୍ରୀ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଲେ, 97% ଅଣରାଜନୈତିକ ବ୍ୟକ୍ତିଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମୋଦି ଗ୍ୟାରେଣ୍ଟି, ଇଲେକ୍ଟୋରାଲ ବଣ୍ଡ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ରଖିଲେ ମତ। କଂଗ୍ରେସରୁ ବିଦା ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କଲା ଏଆଇସିସି। ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭାରେ ବିଜେଡି ପ୍ରାର୍ଥୀ କରିବା ପରେ ବିବାଦରେ ପଡ଼ିଥିଲେ ସୁର। ପଦ୍ମ ଧରିଲେ ବରଗଡ଼ର ପୂର୍ବତନ ସାଂସଦ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ ହେଲେ ପ୍ରଭାସ ସିଂ। କହିଲେ, ବିଜେଡିରେ ନାହିଁ ଆତ୍ମସମ୍ମାନ, ପ୍ରଭାବିତ କରିଛି ମୋଦିଙ୍କ ନେତୃତ୍ୱ। ଶଙ୍ଖ ଭବନରେ ହେଲା ବିଜେଡିର ମିଶ୍ରଣ ପର୍ବ। ଏବଂ ଖେଳାଳିଙ୍କ ସହ ଖେଳିଦେଲା କି କଂଗ୍ରେସ? ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ ପ୍ରବୋଧ ତିର୍କୀ। ଟିକେଟ୍ କଟିଯିବାରୁ ହକି ତାରକାଙ୍କ ଆଖିରେ ଲୁହ। ନିଜ ଉପରୁ ଦୋଷ ଝାଡ଼ିଦେଲେ ପିସିସି ସଭାପତି। ଉଠିଲା ପ୍ରଶ୍ନ, ଦିଲ୍ଲୀରେ କିଏ କଲା ଚକ୍ରାନ୍ତ?